ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଦନ୍ଦିଲି ଗ୍ରାମରେ ଆଜି ମା ପାଇଡିମାରା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଶୁଭ ଉଦ୍ଘାଟନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସବିତା ପିଟିକା ଯୋଗଦେଇ କ୍ରିକେଟ ପ୍ରେମୀ ତଥା ଖେଳ ପ୍ରେମୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଖେଳ ପଡ଼ିଆକୁ ନେଇ ନାଲି ରଙ୍ଗର ରିବନ କାଟି କ୍ରିକେଟ ଖେଳର ଶୁଭାରମ୍ଭ କରିଥିଲେ। ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପରିଚାଳନା କମିଟିର ଦାୟିତ୍ୱରେ ଥିବା ମୂର୍ତ୍ତି ମିଣିକିଆ ଓ ନରେଶ କୋଟସିକା ମିଶି ଉଭୟ ଦଳ ପକ୍ଷରୁ ଖେଳାଳିମାନଙ୍କୁ ସାକ୍ଷାତ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଯେହେତୁ ସମାଜସେବୀ ମୂର୍ତ୍ତି ମିଣିଆକା ଜଣେ ଖେଳପ୍ରେମୀ ହୋଇଥିବାରୁ ସ୍ଥାନୀୟ ଯୁବକ ମନକୁ ନେଇ ଏହି ଖେଳ ଆୟୋଜନ କରିଥିବା ଗ୍ରାମବାସୀମାନେ କହିଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବିଜୟ ହାସଲ କରିଥିବା ଦଳକୁ 30,000 ଟଙ୍କା ସହ ସିଲ୍ ଟ୍ରଫି ଦେବା ପରେ ରନର ଦଳକୁ 20,000 ଟଙ୍କା ଓ ସିଲ୍ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଏକ୍ସ ସମିତି ସଭ୍ୟ ଯୋଗଦେଇ କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ବିଷମ କଟକରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଟୁମାଣି ଟିଭି।